ନମୋ ଭଗବତେ ବାସୁଦେବାୟ। ଭଗବାନ କୃଷ୍ଣ କହିଲେ, ବନ୍ଧୁ ଅର୍ଜୁନ, ଏମିତି କେବେ କୌଣସି ସମୟ ଅତୀତରେ ନଥିଲା ଯେତେବେଳେ ତମେ ଆଉ ମୁଁ ନଥିଲେ ବା ଏ ରାଜାମାନେ ନଥିଲେ। ଭବିଷ୍ୟତରେ ମଧ୍ୟ ତମେ ଭାବନି ଯେ ଆମେ କେହି ରହିବାନି ବୋଲି। ପୁଣି ଭବିଷ୍ୟତରେ ଏମିତି ସମୟ ଆସିବ, ତମେ ଆସିବ, ମୁଁ ଆସିବି, ଏ ରାଜାମାନେ ବି ଆସିବେ। ଏ କଥା ତମେ ସିନା ଜାଣିପାରୁନ, ମୁଁ ଏ କଥାକୁ ବୁଝିଛି। ତେଣୁ ତମେ ଯୋଉ ଭାବୁଛ ଯେ ମରିଗଲେ ଖେଳ ସରିଗଲା, ମରିଗଲା ପରେ ଆଉ କିଛି ହବନି, ଇଏ ତୁମର ଭୁଲ ଧାରଣା। ଏ ଧାରଣାକୁ ପରିତ୍ୟାଗ କର। ଭଗବାନ କୃଷ୍ଣ କହିଲେ, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କହିଲେ ବନ୍ଧୁ, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଏ ଆମ ଦେହ ଗୋଟେ ଶରୀର। ଗୀତାରେ କୁହାଯାଇଛି ଦିଟା ତତ୍ତ୍ୱ ରହିଛି, ଗୋଟେ ଦେହ ଆଉ ଗୋଟେ ଦେହୀ। ଦେହ ହେଲା ଆମ ଶରୀର, ଦେହୀ ହେଲା ଆମ ଆତ୍ମା। ଆମ ଏ ଶରୀରଟା ୟାର ବିଭିନ୍ନ ଅବସ୍ଥା ପ୍ରାପ୍ତ ହୁଏ ଶରୀର। ଏ ଶରୀର କେତେବେଳେ ଏକ ଭାବରେ ରହେ ନାହିଁ। ପିଲାଦିନେ ଆମ ଶରୀର ଯେମିତି ଥିଲା, ସେ ଶରୀର ଯୁବକ ଅବସ୍ଥାରେ ନଥିଲା, ତରୁଣ ଅବସ୍ଥାରେ ନଥିଲା। ଯୁବକ ଅବସ୍ଥାରେ ଯୋଉ ଶରୀର ଥିଲା, ପ୍ରୌଢ ଅବସ୍ଥାରେ ସେଭଳିଆ ଶରୀର ନଥିଲା। ପ୍ରୌଢ ଅବସ୍ଥାରେ ଯୋଉ ଶରୀର ଥିଲା, ସେ ଶରୀର ବୃଦ୍ଧ ଅବସ୍ଥାରେ ନଥିଲା। ଶରୀରର ଅନବରତ ପରିବର୍ତ୍ତନ ଚାଲିଛି। କେମିତି ପରିବର୍ତ୍ତନ ଚାଲିଛି? ବିଭିନ୍ନ ଅବସ୍ଥା ଦେଇକିରି ଶରୀର ଗତି କରୁଛି। ମା ଗର୍ଭରୁ ପିଲାଟିଏ ପଦାକୁ ଆସିଲାକୁ ବହୁତ ଛୋଟ ଥାଏ, ଓଜନ ବହୁତ କମ ଥାଏ, ଲମ୍ବା ବହୁତ କମ ଥାଏ, ହାତ ଗୋଡ ବହୁତ ଛୋଟ ଛୋଟ ଥାଏ। ଆସ୍ତେ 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 ସେ ପରିବର୍ତ୍ତମାନ ହୁଏ। ଆଉ ପରିବର୍ତ୍ତମାନ ହେଲା ଭିତରେ ସେ କଣ କରେ? ଶୈଶବକୁ ଛାଡି ବାଳକ ଅବସ୍ଥାକୁ ଆସେ, ବାଳକ ଅବସ୍ଥାରୁ ତରୁଣ ଆଉ ଯୌବନ ଅବସ୍ଥାକୁ ଆସେ, ତାପରେ ପ୍ରୌଢ ଯୁବକ ଅବସ୍ଥାକୁ ଯାଏ, ପ୍ରୌଢ ଅବସ୍ଥା ପ୍ରାପ୍ତ ହୁଏ, ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ ଆଉ ମରେ। ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା। ଇଏ ଦେହର ଗୋଟେ ଗୋଟେ ଅବସ୍ଥା, କୁମାର ଅବସ୍ଥା, ଯୁବକ ଅବସ୍ଥା ଏବଂ ଜରା ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା। ତତ୍ର ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆଚ୍ଛା, ଯେମିତି ଦେହର ଇଏ ଗୋଟେ ଗୋଟେ ଅବସ୍ଥା, ଦେହାନ୍ତର ପ୍ରାପ୍ତି ମଧ୍ୟ ଗୋଟେ ଅବସ୍ଥା। ଅର୍ଥାତ୍ ଏ ଦେହକୁ ଛାଡିକିରି ଆତ୍ମା ପଳେଇବା ଇଏ ଗୋଟେ ସ୍ୱାଭାବିକ ଅବସ୍ଥା, କିଛି ଅସ୍ୱାଭାବିକତା ଏଥିରେ ନାହିଁ। ପିଲା ବେଳ ଯେମିତି ସ୍ୱାଭାବିକ ଥିଲା, ଯୌବନ ସମୟ ଯେମିତି ସ୍ୱାଭାବିକ ଥିଲା, ବାର୍ଦ୍ଧକ୍ୟ ସମୟ ଯେମିତି ସ୍ୱାଭାବିକ ଥିଲା, ମୃତ୍ୟୁ ମଧ୍ୟ ଏକ ସ୍ୱାଭାବିକ ଅବସ୍ଥା। ଆମେ ଏତିକି ବୁଝିପାରୁନେ ବୋଲି ଶୋକ କରୁଛେ। ବର୍ତ୍ତମାନର ସବୁଠୁ ବଡ ସମସ୍ୟା ଆମ ମାନଙ୍କର କଣ? ସବୁଠୁ ବଡ ଭୟ ଆମର କଣ? ମୁଁ ମରିଯିବି, ମୁଁ ମରିଯିବି, ମୁଁ ମରିଯିବି। ତେବେ ମୃତ୍ୟୁ ତ ନିଶ୍ଚିତ ଭାବରେ ହବ। ଭାଗବତରେ କୁହାଯାଇଛି, ବଡ ସୁନ୍ଦର କଥା କହିଛନ୍ତି ଶୁକଦେବ। କହିଲେ, ଅଦ୍ୟ ବା ଅବ୍ଦ ଶତାନ୍ତେ ବା ପ୍ରାଣିନାଂ ମରଣಂ ଧ୍ରୁବ। ଶ୍ରୀ ଶୁକଦେବ କହୁଛନ୍ତି ବଡ ସୁନ୍ଦର କଥା। ବସୁଦେବ ବୁଝଉଛନ୍ତି କଂସକୁ। କଂସ ଯେତେବେଳେ କହିଲା ଭଉଣୀକି ମାରିଦେବି, ୟା ପୁଅ ମତେ ମାରିବେ, ସେତେବେଳେ ବସୁଦେବ କହିଲେ, ବନ୍ଧୁ, ତମେ କଣ ଭାବୁଛ ୟାର ଯଦି ପୁଅ ଜନ୍ମ ନ ହୁଅନ୍ତି, ଏକୁ ଯଦି ତୁମେ ମାରିଦିଅ, ୟାର ପୁଅ ନ ହୁଅନ୍ତୁ, ଇଏ ମରିଯାଉ, ତମେ ବଞ୍ଚି ରହିଥିବ ସବୁଦିନ। ଅବ୍ଦ ବା ଆବ୍ଦ ଶତାନ୍ତେ ବା ପ୍ରାଣିନାଂ ମରଣಂ ଧ୍ରୁବ। ଆଜି ହଉ କି 100 ବର୍ଷ ପରେ ହଉ, ମୃତ୍ୟୁ ହିଁ ସତ୍ୟ, ମରିବାଟା ନିଶ୍ଚିତ। ତମେ କୌଣସି ନା କୌଣସି କାରଣରୁ ମରିପାର, ମରିବ ନିଶ୍ଚିତ ଭାବରେ। କିନ୍ତୁ ଇଏ ମୋର ମୃତ୍ୟୁର କାରଣ, ଏକୁ ନଷ୍ଟ କରିଦେଲେ ମୁଁ ଆଉ ମରିବିନି। ତମେ ତ ବିଜ୍ଞ ଲୋକ, ପାଠ ପଢିଛ, ତମେ ଜାଣିଛ ଏ କଥା ସତ ନୁହେଁ। ମୃତ୍ୟୁ ନିଶ୍ଚିତ ଭାବରେ ଆସିବ। ଭଗବାନ କୃଷ୍ଣ କହୁଛନ୍ତି, ଯାହା ବାସୁଦେବ କହିଥିଲେ, ଯାହା ବସୁଦେବ କହିଥିଲେ, ଆଜି ତାଙ୍କ ପୁଅ ବାସୁଦେବ ସେଇ କଥା ଅର୍ଜୁନଙ୍କୁ କହୁଛନ୍ତି। କହିଲେ, ଇଏ ଭାଇ ବନ୍ଧୁ, ଇଏ ତ ଗୋଟେ ସାଧାରଣ ଅବସ୍ଥା। ପିଲା ଅବସ୍ଥା ଯେମିତି, ବାଳକ ଅବସ୍ଥା ଯେମିତି, ଯୌବନ ଅବସ୍ଥା ଯେମିତି, ପ୍ରୌଢ ଅବସ୍ଥା ଯେମିତି, ବାର୍ଦ୍ଧକ୍ୟ ଅବସ୍ଥା ଯେମିତି, ମୃତ୍ୟୁ ଅବସ୍ଥା ମଧ୍ୟ ସେମିତି। ଇଏ ଗୋଟେ ଅବସ୍ଥା। ଏ ଅବସ୍ଥାକୁ ବୁଝ, ଚିନ୍ତା କର। ତେଣୁ ଏଲେ ନହେଲେ ବି 1000 ବର୍ଷ ପରେ କିଏ ମରିବ, 100 ବର୍ଷ ପରେ କିଏ ମରିବ, 200 ବର୍ଷ ପରେ କିଏ ମରିବ। କଳିକାଳରେ ଲୋକଙ୍କ ଆୟୁଷ ସିନା ଅଳପ, କିନ୍ତୁ ତ ଅନ୍ୟ ଯୁଗରେ ବହୁ ବର୍ଷ ଲୋକମାନେ ବଞ୍ଚିଥିଲେ। ରାବଣକୁ କହୁଛନ୍ତି, ଜଟାୟୁ କହୁଛନ୍ତି, କହିଲେ ବର୍ଷି ଷଷ୍ଠ ସହସ୍ରାଣୀ ଜାତସ୍ୟ ମମ ରାବଣ। କହିଲେ ରାବଣ, 60,000 ବର୍ଷ ଧରିକିରି ମୁଁ ବଞ୍ଚିଛି। ମୋ ବୟସ ବର୍ତ୍ତମାନ 60,000 ବର୍ଷ। ଆଉ ଏ 60,000 ବର୍ଷରେ ଏଇଭଳିଆ ଅନ୍ୟାୟ ମୁଁ ଦେଖିନି। ତୁ ମୋଠୁ ବୟସରେ ବଡ, ସୀତାଙ୍କ ବୟସ କେତେ କମ, ତୋ ବୟସର ଗୋଟେ ଲୋକ ଏତେ କମ ବୟସର ଗୋଟେ ଝିଅକୁ ଅପହରଣ କରି ନଉଛି, ଏଭଳିଆ ପାପ ମୁଁ ଆଜି ଯାଇ 60,000 ବର୍ଷ ଭିତରେ ଦେଖିନି। କହିବାର ତାତ୍ପର୍ଯ୍ୟ ହଉଛି, ସତ୍ୟ ଯୁଗରେ ଲୋକମାନଙ୍କ ଆୟୁଷ ବହୁତ ଲମ୍ବା ଥିଲା, ତ୍ରେତା ଯୁଗରେ ଟିକେ କମି ଆସିଲା, ଦ୍ୱାପର ଯୁଗରେ ଆଉ ଟିକେ କମି ଆସିଲା, ଆଉ କଳିକାଳରେ ତ ବହୁତ କମି ଆସିଲା ବୟସ, ଆମ ଆୟୁଷ କମି ଆସିଲା। ତେଣୁ ଭଗବାନ କୃଷ୍ଣ କହିଲେ ଯେ ଯେମିତି ଦେହର ପରିବର୍ତ୍ତନ ହୁଏ, ଯେମିତି ଶରୀରର ପରିବର୍ତ୍ତନ ହୁଏ, ଯେମିତି ଛୋଟ ପିଲା ବଡ଼ ହୁଏ, ଯୌବନା ଅବସ୍ଥାରେ ପଦାର୍ପଣ କରେ, ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରେ, ସେମିତି ଏ ଦେହ ରହିଯାଏ, ଆଉ ଗୋଟେ ଶରୀରକୁ ଆତ୍ମା ପଳେଇଯାଏ, ଦେହ ଏଠି ପଡ଼ିକିରି ରହେ। ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତେ। ଯିଏ ଧୀର ଲୋକ, ଯିଏ ପଣ୍ଡିତ ଲୋକ, ଯିଏ ବିଜ୍ଞ ଲୋକ, ଯିଏ ବୁଦ୍ଧିମାନ ଲୋକ, ଯିଏ ଜାଣିବା ଲୋକ, ଏଥିରେ ମୁହ୍ୟମାନ ହୁଅନ୍ତି ନାହିଁ, ଏଥିରେ ଦୁଃଖ ପ୍ରକାଶ କରନ୍ତି ନାହିଁ। ଏଇଭଳି ବଡ଼ ସୁନ୍ଦର ଉପଦେଶ ଗୀତାରେ, ଚମତ୍କାର ଉପଦେଶ, ବଡ଼ ଦିବ୍ୟ ଉପଦେଶ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ଦଉଛନ୍ତି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା ଭଗବାନ କଣ କହୁଛନ୍ତି, ଅର୍ଜୁନ କଣ ଶୁଣୁଛନ୍ତି, ଆଉ ଆମ ଭିତରେ ସେଥିରୁ କୋଉ କୋଉ ଉପଦେଶ ଗୁଡା ଆମେ ବି ଆମ ଜୀବନରେ କାର୍ଯ୍ୟକାରୀ କରିପାରିବା। ଏତିକି ଜାଣିଲେ ତ ଜୀବନ ଆମର ଧନ୍ୟ ହେଇଯିବ। ଇନ୍ନି ଶବ୍ଦୋं के साथ ଜୟ ଶ୍ରୀକୃଷ୍ଣ।